ଆଜି ରାତିରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ବନ୍ୟା ଜଳ। ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 2,24,000 କ୍ୟୁସେକ୍ ବନ୍ୟା ଜଳ। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ପ୍ରବାହିତ ହେଉଛି 87,000 କ୍ୟୁସେକ୍ ବନ୍ୟା ଜଳ। ମହାନଦୀରେ ପ୍ରବାହିତ ହେଉଛି 1,37,000 କ୍ୟୁସେକ୍ ଜଳ। ଜଳର ପରିମାଣକୁ ଦେଖି ବ୍ୟାରେଜ ଗେଟ୍ ପରିଚାଳନା କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
କାଲି ଦିନ 11ଟା ବେଳେ, ସୋମବାର ଦିନ 11ଟା ବେଳେ ହୀରାକୁଦ 5ଟି ଗେଟ୍ ଦେଇ ପାଣି ତାର ବନ୍ୟା ଜଳ ପ୍ରଥମ ସେ ଛାଡ଼ିଛି, ଯେଉଁଟାକି ଆମକୁ ଏଠିକି ଲାଗିବା କଥା 36 ଘଣ୍ଟା, 34ରୁ 36 ଘଣ୍ଟା। ତେଣୁ ବର୍ତ୍ତମାନ ପାଣି ଲାଗି ରହିଛି। ଆମେ ଭାବୁଛୁ ରାତି 11ଟା ସୁଦ୍ଧା ବୋଧେ ତାର ସେଇ ପାଣିଟା ପହଞ୍ଚିଯିବ। କାହିଁକିନା ଏଇ ଯେ ବର୍ତ୍ତମାନ ଆମର ଖଇରମାଳ ବରମୂଳ ପାଣିଟା ଯେଉଁ ଆସିଛି, ବର୍ତ୍ତମାନ ସେଥିରେ ପ୍ରବାହିତ ହେଉଛି ମୁଣ୍ଡୁଳିରେ 2,24,768 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଉ ସେଇଟାକୁ ଆମେ ଆମର ଗେଟ୍ ମାଧ୍ୟମରେ ଆମେ ବର୍ତ୍ତମାନ ଛାଡ଼ୁଛୁ। 9ଟାର ସମୟଟା ହେଉଛି ଯେ 87,904 କ୍ୟୁସେକ୍ ଆମେ ପାଣି ବର୍ତ୍ତମାନ ନରାଜ ବ୍ୟାରେଜରେ ଆମେ ନିଷ୍କାସନ କରୁଛୁ। ତେଣୁ ସେ ପାଣିଟା ଆସିଲା ପରେ ଆମେ ଦେଖିବୁ, ହୁଏତ ଏ ପାଣି କମିଯାଇଥାଇପାରେ ଏବଂ ସେ ପାଣି ଆସିଗଲେ କ'ଣ କେତେ କ'ଣ ହେଉଛି ରାତି 11ଟା ପରେ ଜଣାପଡ଼ିବ କେତେ କ'ଣ। ଆମେ ସେଇ ଅନୁସାରେ ଆମର ଗେଟ୍ ଅପରେସନ୍ କରିବୁ, କ'ଣ କରିବୁ ଦେଖିବୁ, ଛାଡ଼ିବୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ନରାଜ ବ୍ୟାରେଜ କଥା ଯଦି ଆମେ କହିବା, କିଭଳି ଦୃଶ୍ୟ ଆପଣ ସେଠାରେ ଦେଖୁଛନ୍ତି ଏବଂ ହୀରାକୁଦ ଡ୍ୟାମରୁ ଯେଉଁ ନିଷ୍କାସିତ ଜଳ ରହିଛି ସେଠା କାଠଯୋଡ଼ି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ପ୍ରବାହିତ ବର୍ତ୍ତମାନ ହେଉଛି, କେତେ ବନ୍ୟା ଜଳ ପ୍ରଭାବିତ ହେଉଛି ବର୍ତ୍ତମାନ, ବିଶଦ ସୂଚନା ଏ ସମ୍ପର୍କରେ କ'ଣ ରହୁଛି ଜୟ?
ଦେଖନ୍ତୁ, ଆପଣ ବିଭାଗୀୟ ଅଧିକାରୀଙ୍କର ଯେମିତି ସୂଚନା ସେ ରଖୁଥିଲେ ଯେ 2,24,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ଏବଂ ଏଇ ଯେଉଁ ନରାଜ ଯେଉଁ ଜାଗା ରହିଛି, ଯେଉଁ ବ୍ୟାରେଜ ଯେଉଁଠି ଆମେ ଏବେ ଅଛୁ, ଟିକେ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ଦେଖେଇବେ ସେ ଦୃଶ୍ୟ ଆପଣଙ୍କୁ। ଏ ହେଉଛି ନରାଜ ବ୍ୟାରେଜ ଏବଂ ଏଠି ଏଇ ଜାଗାରୁ ହିଁ ଜଳର ଗୋଟେ ବିଭାଜନ ହୁଏ। ମୁଣ୍ଡଳିରୁ ଯେଉଁ ଜଳ ଆସେ ସେ ପାଣି ଏଠି ଡିଭାଇଡ୍ ହେଇଯାଏ ଏବଂ 60% ମହାନଦୀକୁ ପଳାଏ, 40% ପାଖାପାଖି କାଠଯୋଡ଼ି ନଦୀ ଦେଇକି ପ୍ରବାହିତ ହୁଏ। ଏବଂ ବର୍ତ୍ତମାନ 87,000 କ୍ୟୁସେକ୍ ଜଳ ବର୍ତ୍ତମାନ ଏଇ ବାଟେ ଯାଉଛି, ପ୍ରବେଶ କରୁଛି କାଠଯୋଡ଼ି ନଦୀ ଭିତରେ ଆମେ ବର୍ତ୍ତମାନ କହିପାରିବା। ଏବଂ ଅବଶିଷ୍ଟ 1,37,000 ପାଖାପାଖି ଜଳ ବର୍ତ୍ତମାନ ମହାନଦୀ ଦେଇକି ପ୍ରବାହିତ ହେଉଛି। ଏଇ ଯେଉଁ ବ୍ୟାରେଜ ଆପଣ ଦେଖୁଛନ୍ତି, ଏଠି 46 ପାଖାପାଖି ଗେଟ୍ ରହିଛି, ଯାହା ଭିତରୁ 10ରୁ ଅଧିକ ଗେଟ୍କୁ ବର୍ତ୍ତମାନ ଖୋଲି ଦିଆଯାଇଛି। ଏ ଯେଉଁ ପାଣି ଆପଣ ଦେଖୁଛନ୍ତି ଏ ହୀରାକୁଦର ପାଣି ନୁହେଁ। ହୀରାକୁଦ ଜଳଭଣ୍ଡାରରୁ ଯେଉଁ 5ଟି ଗେଟ୍ ଖୋଲାଯାଇଛି, 36 ଘଣ୍ଟା ସମୟ ନିଏ ସେ ଏଠିକି ପହଞ୍ଚିବା ପାଇଁ। ତ ସେଇ ଅନୁଯାୟୀ ଆଜି ରାତି 11ଟା ପରେ ପରେ ସେ ପାଣି ନିଷ୍କାସିତ ଜଳ ହୀରାକୁଦରୁ ପହଞ୍ଚିବ ବୋଲି ଯାହା ଅଧିକାରୀମାନେ ଅନୁମାନ କରୁଛନ୍ତି। ଏବଂ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ଏ ହେଉଛି ବର୍ଷା ଜଳ ଗୋଟେ ପ୍ରକାରର ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଆପଣ ଯଦି ମହାନଦୀ ଏବଂ କାଠଯୋଡ଼ି କଥା କହିବେ, ଦୁଇଟି ପ୍ରମୁଖ ନଦୀ ରହିଛି ଏବଂ ୟାର ଯେଉଁ ଶାଖା ନଦୀ ରହିଛନ୍ତି, ଉପନଦୀ ରହିଛନ୍ତି, ଯେମିତିକି ଦୟା କୁହନ୍ତୁ, କୁଆଖାଇ କୁହନ୍ତୁ, କୁଶଭଦ୍ରା କୁହନ୍ତୁ। ସେପଟେ ଯଦି ଆପଣ ଦେଖିବେ ମହାନଦୀର ମଧ୍ୟ ଗୁଡ଼ିଏ ଶାଖା ନଦୀ ଅଛନ୍ତି, ପାଇକା, ବିରୂପା, ଚିତ୍ରୋତ୍ପଳା, ଗେଙ୍ଗୁଟି, ଲୁଣା, ଏସବୁ ନଦୀ, ଶାଖା ନଦୀ, ଉପନଦୀରେ ମଧ୍ୟ ଜଳସ୍ତର ଆମେ ବଢ଼ିବା ଦେଖିଛନ୍ତି ପ୍ରତିବର୍ଷ, ଯେତେବେଳେ ବି ବର୍ଷା ଜଳ ଅଧିକ ହୁଏ, ବନ୍ୟା ଜଳ ଅଧିକ ହୁଏ ବା ହୀରାକୁଦରୁ ଅଧିକ ପରିମାଣରେ ଜଳ ନିଷ୍କାସିତ ହେଇକି ଆସେ। ଏଇ ଦୁଇଟି ଯାକ ନଦୀ ହିଁ ମୁଖ୍ୟତଃ ହୀରାକୁଦର ନିଷ୍କାସିତ ଜଳକୁ ଧାରଣ କରିଥାନ୍ତି ଏବଂ ତାପରେ ସେଗୁଡ଼ିକ ସେମାନଙ୍କର ଶାଖା ନଦୀ ଦେଇକିରି ପ୍ରବାହିତ ହୋଇଥାଏ। ଏବଂ ଏଠି ଯେଉଁ ଅଧିକାରୀମାନେ ଅଛନ୍ତି ବର୍ତ୍ତମାନ 24 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିଛନ୍ତି। ଜଳର ପରିମାଣକୁ ଦେଖିକି ସେମାନେ ଏଇ ଗେଟ୍ ଗୁଡ଼ିକ କେମିତି କ'ଣ ପରିଚାଳନା କରିବେ ସେ ବାବଦରେ ଚିନ୍ତା କରିବେ। ବର୍ତ୍ତମାନ 10ରୁ ଅଧିକ ଗେଟ୍ ଖୋଲା ଅଛି, ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲାଯିବ। ତ ଏଇ ଗେଟ୍କୁ ପରିଚାଳନା କରିବା ଗୋଟେ ମୁଖ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଏଇ ସମୟରେ ଆମେ କହିପାରିବା। ମାତ୍ର 5ଟି ଗେଟ୍ ଏବେ ଖୋଲାଯାଉଛି ହୀରାକୁଦର। ଆଗକୁ ଯେତେବେଳେ ଅଧିକରୁ ଅଧିକ ଗେଟ୍ ଖୋଲାଯିବ, ଆମେ ଅତୀତରେ ଦେଖିଛନ୍ତି 40-50 ପାଖାପାଖି ଗେଟ୍ ଯେତେବେଳେ ଖୋଲା ହେଇଯାଏ ସେତେବେଳେ ଏ ନଦୀ ପୁରା ପୂର୍ଣ୍ଣଗର୍ଭା ରୂପରେ ସାମ୍ନାକୁ ଆସେ। ଗୋଟେ ୟାର ରୂପ ସମ୍ପୂର୍ଣ୍ଣ ଭାବରେ ଆକାର ପ୍ରକାର ବଦଳିଯାଏ। ୟାର କାୟା ଆମେ ଦେଖିଛେ କିଭଳି ଭାବରେ ଗର୍ଜନ ଏଠି ଶୁଭେ, ଅବଶ୍ୟ ସେ ଚିତ୍ର ନାହିଁ। ତଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ଭୟଭୀତ ହେବାର, ଆତଙ୍କିତ ହେବାର କୌଣସି ପ୍ରକାର ବର୍ତ୍ତମାନ କାରଣ ନାହିଁ। କିନ୍ତୁ ଆକୁ ବର୍ତ୍ତମାନ ଏଇ ଜଳକୁ ପରିଚାଳନା କରିବା ହେଉଛି ଗୋଟେ ମୁଖ୍ୟ ବଡ଼ ଦାୟିତ୍ୱ ଆମେ କହିପାରିବା ଅଧିକାରୀମାନଙ୍କର। ତେଣୁ ଉପରିସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏଇ ଗେଟ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସମସ୍ତେ ଆଲର୍ଟରେ ଅଛନ୍ତି ଏବଂ 24 ଘଣ୍ଟା
ବିଲକୁଲ ଜୟ, ଯେମିତି ଆପଣ କହୁଥିଲେ, ଉପରିସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯିଏ ଏଇ ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ଆଲର୍ଟରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।